ନା, ଏଇଟା ଠିକ୍ ନୁହେଁ। ଜଣେ ଯଦି ବଡ଼ ଭାଇ ବୋଲି ମାନିଛି, ତମେ କିଏ ତାକୁ କହିବାକୁ ଯେ ସେ ବଡ଼ ଭାଇ ନୁହେଁ, ସେ ଅମକେଇ ଭାଇ? ଖରାପ ଶବ୍ଦ, ଅପଶବ୍ଦ ୟୁଜ୍ କରିବା, ନା, ଭାଇ ଭାଇ ଭିତରେ ଫାଟ କରିବା। ତେଣୁ ତୃତୀୟ ଲୋକମାନେ ବେଶୀ ଫାଟ କରନ୍ତି, ଆପଣ ଜାଣିଥିବେ। ତ ହେଇଯାଉଛନ୍ତି, ଉତ୍ତେଜିତ ହେବାର କୌଣସି କାରଣ ନାହିଁ। ଆଉ ନିଜର ପରାକାଷ୍ଠା ଯଦି ଦେଖେଇବାର ଅଛି, କଳା ମାଧ୍ୟମରେ ଦେଖାନ୍ତୁ। ଇଏ ସବୁ ବାଦ ବିବାଦ ଭିତରେ ନ ପଶି। ନା, କମେଡିଆନ କହିବି, ବାବା, ଆପଣ ଭଲ କରିକି ବୁଝନ୍ତୁ ଘଟଣା, ବୁଝିକି ମନ୍ତବ୍ୟ ଦିଅନ୍ତୁ। ମନ୍ତବ୍ୟ ଦେବାର କିଛି, କିନ୍ତୁ ଭଲ ମନ୍ତବ୍ୟ ଦିଅନ୍ତୁ ଏବଂ ଭଲ ପରାମର୍ଶ ଦିଅନ୍ତୁ, ଯେମିତି ଆମ ଓଡ଼ିଆ ଚଳଚ୍ଚିତ୍ର ଶିଳ୍ପ ଆଗକୁ ଯିବ। ମାନେ ଆଜି ଆମେ ଆମର ଯେଉଁ ଓଡ଼ିଆ ଚଳଚ୍ଚିତ୍ର ଶିଳ୍ପରେ ଯେଉଁ ବିବାଦ ମୁଣ୍ଡ ଟେକିଛି, ତାର ସମାଧାନ ପାଇଁ ଆମେ ଗୋଟେ କ୍ୟାଣ୍ଡେଲ୍ ଶୋଭାଯାତ୍ରା କରୁଛୁ, ଏଇଥିପାଇଁ ଯେ ଶାନ୍ତି ଫେରି ଆସୁ ଏବଂ ଛୋଟିଆ ଛୋଟିଆ ଘଟଣାକୁ ନେଇ ଯେ ଆମ ଓଡ଼ିଶାର ମାନେ ଚାରିଦିଗ କରିଦେଉଛନ୍ତି ଆମେ ପଶ୍ଚିମ ଓଡ଼ିଶା, ଉତ୍ତର ଓଡ଼ିଶା, ଦକ୍ଷିଣ ଓଡ଼ିଶା, ପୂର୍ବ ଓଡ଼ିଶା, ଇଏ ସବୁ କାହିଁକି? କାରଣ ସବୁ ରାଜ୍ୟରେ ଚାରିଟି ଦିଗ ଅଛି, ସବୁ ଦେଶରେ ମଧ୍ୟ ଅଛି। ଇଏ ଗୋଟିଏ ଭାଷାଭିତ୍ତିକ ରାଜ୍ୟ ଆମ ଓଡ଼ିଶା, ମାନେ ସାରା ଦେଶରେ ଭାଷା ଭିତ୍ତିକ ରାଜ୍ୟ ହେଉଛି ଓଡ଼ିଶା, ତାକୁ ଆମେ ଭାଗ ଭାଗ କରୁଛନ୍ତି କାହିଁକି? ଆଉ ସବୁଠାରୁ ବଡ଼ କଥା ହେଉଛି, ଚଳଚ୍ଚିତ୍ରଟା ଏତେ ଇଫେକ୍ଟିଭ ଯେ ଯେତେବେଳେ ଗୋଟିଏ ପିଲା ସିନେମା ଦେଖେ, ସେ ଭାଷାକୁ ସାଙ୍ଗେ ସାଙ୍ଗେ ଗ୍ରହଣ କରିନିଏ। ପଢ଼ିବା ଠାରୁ ଦେଖିବାରେ ବହୁତ ଆସିଯାଏ ଏବଂ ଆମ ସଂସ୍କୃତିର କଥା, ଆମର ଭାଷାର କଥା, ଏଗୁଡ଼ାକ ସବୁ ଆମେ ଚଳଚ୍ଚିତ୍ର ଶିଳ୍ପରୁ ହିଁ ଆମେ ଶିଖୁ। ଯଦି ତାକୁ ଆମେ ଭାଗ ଭାଗ କରିଦେବା ନିଜ ନିଜ ଭିତରେ ଲଢ଼େଇ କରିକି, ତାହେଲେ ଲାଭ କାହାର କ'ଣ ହେବ? ତେଣୁ ଆମେ ସମସ୍ତ କଳାକାର ଏବଂ ପ୍ରଡ୍ୟୁସର ମାନେ, ଯିଏ ଯେଉଁ ପକ୍ଷ ନେଉନା କାହିଁକି, ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ ଯେ ଆମ ଓଡ଼ିଆ ଶିଳ୍ପ ବର୍ତ୍ତମାନ ଉଠିବାକୁ ଯାଉଛି ଏବଂ ଦର୍ଶକ ସିନେମା ମୁହାଁ ହେଲେଣି। ତେଣୁ ଏହି ସମୟରେ ଆଉ ବିଭେଦ ରଖିବା ନାହିଁ। ଆମେ କେବେ ହିଁ ଭାବି ନାହାନ୍ତି ଆଗରୁ ବି ଯେ ଆମ ଓଡ଼ିଶାର କଳାକାର ସିଏ ଏଇଠୁ ଆସିଛି, ସେ ସେଇଠୁ ଆସୁଛି, ସେ ଚଳଚ୍ଚିତ୍ର ନାୟକ ହେଉ, ନାୟିକା ହେଉ, କିଏ କେଉଁଠୁ ଆସିଛି କେହି ହିସାବ ବୁଝନ୍ତିନି। ଆମେ ହିସାବ ବୁଝୁ ଯେ ଆମ ଓଡ଼ିଆ କଳାକାର ବାସ୍, ସେ ମନୋଜ ମିଶ୍ର ହୁଅନ୍ତୁ, ସେ ଆମର ଜିତୁ ମଙ୍ଗରାଜ ହୁଅନ୍ତୁ, ଯିଏ ବି ହୁଅନ୍ତୁ, ସେ ସମସ୍ତେ ଓଡ଼ିଆ ଏବଂ ସମସ୍ତେ ଓଡ଼ିଆ ଚଳଚ୍ଚିତ୍ରର କଳାକାର। ତେଣୁ ସମସ୍ତଙ୍କ ପ୍ରତି ଆମର ସମାନ ସମ୍ମାନ। ତେଣୁ ଏସବୁ ବିଭେଦ ନିଜ ନିଜ ଭିତରେ ବ୍ୟକ୍ତିଗତ କ'ଣ ଟିକେ ଥଟ୍ଟା ମଜା ଇଏ ସୋସିଆଲ ମିଡ଼ିଆରୁ ଆସିକି ଏତେ ବଡ଼ କଥାଟା ହେଇଯାଉଛି, ତାଦ୍ୱାରା ଆମ ନିଜ ଗୋଡ଼ରେ ଆମେ ନିଜେ କୁରାଢ଼ି ମାରୁଛନ୍ତି। ତ ଅନ୍ୟମାନେ ଦେଖିକି ହସୁଥିବେ, ଅନ୍ୟ ରାଜ୍ୟର ଚଳଚ୍ଚିତ୍ର ଶିଳ୍ପ ଦେଖିକି ହସୁଥିବ, ଆରେ ଓଡ଼ିଆ ଶିଳ୍ପରେ ଦେଖ ଏମିତିରେ ସିନେମା ହଲ୍ର ଯାହା ଅବସ୍ଥା, ଗୋଟେ ପ୍ରଡ୍ୟୁସର ଫିଲ୍ମ କଲେ ସେ ଯାହା ପାଏ ଯାହା ହରାଏ ସେ ଜାଣିଛି। ତେଣୁ ଯେଉଁ ସମୟରେ ଟିକିଏ ବେଶୀ ଚଳଚ୍ଚିତ୍ର ଆସୁଛି ବା ଭଲ ଭଲ କାହାଣୀ ଆସୁଛି, ନୂଆ କାହାଣୀ ଆସୁଛି, ମୌଳିକ କାହାଣୀ ଆସୁଛି, ସେଇ ସମୟରେ ଆମେ ଯଦି ବିବାଦ କରିକି ଆମେ ପରସ୍ପରର ଗୋହି ଖୋଳାଖୋଳି ହେବା, ତାହା କେବେ ଭଲ ନୁହେଁ। ସେଥିପାଇଁ ଏଇ ଶାନ୍ତି ଆସିବା ପାଇଁ ଆମେ ଆଜି ଗୋଟେ କ୍ୟାଣ୍ଡେଲ୍ ଶୋଭାଯାତ୍ରାକୁ, ଏଥିରେ ଆମ ପ୍ରତିବାଦ ବାଦ ପ୍ରତିବାଦର କଥା ନୁହେଁ, ଆମେ ଚାହୁଁ ସମାଧାନ ଏବଂ ସମାଧାନ ଆପେ ଆପେ ହେଇଯିବ ନିଶ୍ଚୟ। କିନ୍ତୁ ତା ଭିତରେ ଅନ୍ୟ କେହି କିଛି କୁମନ୍ତବ୍ୟ ନ ଦିଅନ୍ତୁ, ଯେ ଉସ୍କାଇଲା ଭଳି କଥା ନ କୁହନ୍ତୁ। କାରଣ ସାଧାରଣତଃ ମାନେ ଖରାପ କଥାଟା ବହୁତ ବ୍ୟାପକ ହେଇଯାଏ ସାଙ୍ଗେ ସାଙ୍ଗେ, ଆଉ ଭଲ କଥା ଧରିବାକୁ ଟିକେ ସମୟ ଲାଗେ। ତେଣୁ ବଢ଼ିଆ କଥା, ଯେଉଁ ସମୟ ଆମେ ଏଇ ବାଦ ବିବାଦରେ ନଷ୍ଟ କରୁଛନ୍ତି, ସେଇ ସମୟରେ ଆମେ ଯଦି ଆଉ ଭଲ ଭଲ କାହାଣୀ ଖୋଜିବା ଆଉ ଦେଖିବା ଯେ ଚଳଚ୍ଚିତ୍ର ଶିଳ୍ପ ସହିତ ସମ୍ପୃକ୍ତ ଯେତେ ଅଛନ୍ତି, ଟେକ୍ନିସିଆନ୍ ହୁଅନ୍ତୁ ବା ସ୍ପଟ୍ ବୟ ବି ହେଉ, ତାର କେମିତି ଦୁଇ ପଇସା ରୋଜଗାର କଲେ ସେ ପେଟ ପୋଷିବ, ସେ କଥା ଆମେ ଚିନ୍ତା କରିବା। ଆଉ ଭଲ କାହାଣୀ କଲେ ଭଲ ଦର୍ଶକ ଆସିବେ ଏବଂ ଭଲ ପଇସା ଆସିବ ଏବଂ ଜଣେ ପ୍ରଡ୍ୟୁସର ସେ ସେଇ ପଇସା ଲଗେଇକି ପୁଣି ଫିଲ୍ମ କରିବ, ଆହୁରି ଫିଲ୍ମ କରିବ। ତ ଆମମାନଙ୍କର ମଧ୍ୟ, କଳାକାରମାନଙ୍କର ମଧ୍ୟ ପେଟ ପୁରିବ ଏବଂ ଟେକ୍ନିସିଆନମାନଙ୍କର ପେଟ ପୁରିବ, ଲେଖକ, ନିର୍ଦ୍ଦେଶକ ସମସ୍ତଙ୍କର, ମାନେ ଇଏ ଗୋଟେ ଇଣ୍ଡଷ୍ଟ୍ରି ତ ନିଶ୍ଚୟ। ତେଣୁ ସେଇ ଯେଉଁ ଇଣ୍ଡଷ୍ଟ୍ରି ଯେତେବେଳେ ନଷ୍ଟ ଭ୍ରଷ୍ଟ ହେଇଯାଇଥିଲା ଆଉ ବର୍ତ୍ତମାନ ପୁରା ନୂଆ ରୂପାନ୍ତରୀକରଣ ହେଉଛି, ସେତେବେଳେ ଆମେ ନିଜ ନିଜ ଭିତରେ କଳି କରିବା ନାହିଁ।
ଏବଂ ସମସ୍ତଙ୍କୁ ମୋର ଅନୁରୋଧ, ଦୟା କରିକି ଆପଣ ଭେଦଭାବ ଭୁଲିକି ଚଳଚ୍ଚିତ୍ର ଶିଳ୍ପକୁ, ଆମ ଓଡ଼ିଆ ଚଳଚ୍ଚିତ୍ରକୁ କେମିତି ଆଗେଇ ନେବା ସେ ବିଷୟରେ ଚିନ୍ତା କରିବା, ଏତିକି ମୋର ଅନୁରୋଧ। ନା, ତାଙ୍କୁ ତ ନିଶ୍ଚୟ ଧନ୍ୟବାଦ ଦେବି। ଦେଖନ୍ତୁ, ତାଙ୍କ ନିଜର ଲୋକ କିଛି ଭୁଲ କରିଛନ୍ତି ବୋଲି ସେ ସ୍ୱୀକାର କରିଦେଉଛନ୍ତି। ତା ମାନେ ଏଥିରୁ ଜଣାପଡ଼ିଲା ଯେ ସିଏ ତାଙ୍କ ଲୋକଙ୍କୁ ତ ଭଲ ଭାବରେ ଜାଣିଛନ୍ତି ନା, ତେଣୁ ସିଏ ତାଙ୍କୁ ପରାମର୍ଶ ଦେଉଛନ୍ତି ଯେ ଆମେ ଚାଲ ବିଭେଦ କରିବା ନାହିଁ, ଆମେ କ'ଣ ଦରକାର କ'ଣ ଅଛି, ଆମେ ସମସ୍ତେ ଓଡ଼ିଆ। ଆମେ ଶରତ ପୂଜାରୀଙ୍କ ଠାରୁ ଆରମ୍ଭ କରିକି କେତେ କେତେ ଲୋକଙ୍କୁ ଆମେ କେବେ ଭାବିନୁ କିଏ କେଉଁ ଅଞ୍ଚଳର, ଆମେ ଭାବୁ ଓଡ଼ିଆ ଶିଳ୍ପର, ଓଡ଼ିଶାର। ସେ ଭୁବନେଶ୍ୱର ହେଉ କି ସମ୍ବଲପୁର ହେଉ କି ବ୍ରହ୍ମପୁର ହେଉ, ସବୁ ତ ଆମର। ତ ଆମ ଭିତରେ ଆହୁରି ଭାଗ ଭାଗ ହେଇକି ଛୋଟ ଛୋଟ ହେବାର ମାନେ କ'ଣ ଅଛି? ତା ଦ୍ୱାରା କ'ଣ ହେବ କି? ମାନେ ପାଞ୍ଚ ଖଣ୍ଡ ବାଉଁଶକୁ କେହି ଭାଙ୍ଗି ପାରିବନି, କିନ୍ତୁ ଖଣ୍ଡିକେ ବାଉଁଶକୁ ଜଣେ ଭାଙ୍ଗିଦେବ। ତେଣୁ ଏକତ୍ର ରହିବା ଏବଂ ଓଡ଼ିଆ ଶିଳ୍ପକୁ ଆଗେଇ ନେବା। ମୁଁ ବି ତାଙ୍କୁ ଧନ୍ୟବାଦ ଦେବି, ସିଏ ମଧ୍ୟ ବୁଝାନ୍ତୁ। ମଣିଷର ମନ କେତେବେଳେ କ'ଣ ଅଭିମାନ ହେଇଯାଇଛି, ଏଇଟା ବ୍ୟକ୍ତିଗତ ସ୍ତରରୁ ସାମୂହିକ ସ୍ତରକୁ ଯିବା ଉଚିତ ନୁହଁ। ସେଇଟା କ'ଣ ହୁଏ କି, ଯେତେବେଳେ ରାଗଟା ଥାଏ ଆଉ ରାଗ ଶାନ୍ତ ହେବାକୁ ଟିକେ ଟାଇମ୍ ଲାଗେ। ତ ଯଦି ଅରିନ୍ଦମ ବାବୁ ଅନୁରୋଧ କରୁଛନ୍ତି ଏବଂ ସେ ଉଠଉନାହାନ୍ତି, ନିଶ୍ଚୟ ଉଠେଇବେ ଏବଂ ସେ ମନକୁ ମନ ବୁଝିବେ। ଏମିତି ନୁହେଁ ଯେ ସେ ଅବୁଝା ଲୋକ ବି ନୁହନ୍ତି, ତେଣୁ ସେ ବି ବୁଝିବେ ଆଉ ଦେଖିବେ, ସିଏ ନିଜେ ପୁଣି ଫୋନ୍ କରିବେ, ହଁ ମୁଁ ଟିକେ ବ୍ୟସ୍ତ ଥିଲି ଆଉ ମୁଁ ମିସ୍ କଲ୍ ମୁଁ ଦେଖିପାରିନଥିଲି। ଦେଖିବେ ସେ ସବୁ ସମାଧାନ ହେଇଯିବ, ଆମର ବିଶ୍ୱାସ। ମୁଁ ସେଇ କଥା କହିଛି ଯେ ଓଡ଼ିଶା କେଉଁ ଦିଗରେ ବଞ୍ଚେ ନାହିଁ, ଓଡ଼ିଶା ଓଡ଼ିଶାରେ ବଞ୍ଚେ। ମୁଁ ତ ସେଇଥିପାଇଁ ପ୍ରଥମରୁ କହିଛି, ଇଏ ଦିଗ ଫିଗ କଥା ନୁହେଁ, ଆମେ ସମସ୍ତେ ଓଡ଼ିଆ। ଏମିତିରେ ଦେଖିଲେ ଆମର ଓଡ଼ିଆ ଭାଷା ବହି ଲେଖା ଭାଷା ଗୋଟେ, ବାଲେଶ୍ୱରରେ ଦେଖିବେ ଟିକେ ବେଙ୍ଗଲୀ ପ୍ରଭାବ ଅଛି, ବ୍ରହ୍ମପୁରରେ ଦେଖିବେ ଟିକେ ଆନ୍ଧ୍ର ପ୍ରଭାବ ଅଛି, ସମ୍ବଲପୁରରେ ସେଇଭଳିଆ ଇଏ, କିନ୍ତୁ ଭାଷା ତ ଗୋଟିଏ ଓଡ଼ିଆ ଭାଷା ନା। ତେଣୁ କିଏ କ'ଣ ଆଞ୍ଚଳିକ ଭାଷାରେ କିଏ କ'ଣ କଥା କହୁଛି, କଥିତ ଭାଷା, ତାକୁ ନେଇକି ଆମେ ବିଭେଦ କରିବାର ନାହିଁ। ଆଉ ଯେମିତି ରଙ୍ଗବତୀ ଗୀତକୁ ଆମର ବୋଲି ଭାବୁ, ଆମେ କେବେ ଭାବୁନା ଏଇଟା ହେଉଛି ପଶ୍ଚିମାଞ୍ଚଳର ଗୀତ, ନା, ଏଇଟା ଓଡ଼ିଶାର ଗୀତ। ଏବଂ ଆମେ ବାହାରେ ରହିକି ଆମେ ଗର୍ବ କରୁ, ଏ ରଙ୍ଗବତୀ ଆମର। ତ ସେତିକି ଇଏ ସହୃଦୟତା ରହିବା ଦରକାର ପରସ୍ପର ମଧ୍ୟରେ, ବିଭେଦ ଭୁଲି ଚାଲନ୍ତୁ, ଆମେ ନୂଆ ଓଡ଼ିଶାର ଚଳଚ୍ଚିତ୍ର ଶିଳ୍ପକୁ ଆଗେଇ ନେବା ଏବଂ ଗଠନ କରିବା। ଧନ୍ୟବାଦ।
ମୁଁ ଶିବିର କୁମାର ପରିଡ଼ା, ପ୍ରଡ୍ୟୁସର ଅଛି। ମାନେ ଯେଉଁ କଣ୍ଟ୍ରୋଭର୍ସି ଚାଲିଛି, ଯେଉଁ ବର୍ତ୍ତମାନ ଯେଉଁ ଚାଲିଛି ଆମ ଇଣ୍ଡଷ୍ଟ୍ରିକି ନେଇକି, ଓଡ଼ିଆ ଇଣ୍ଡଷ୍ଟ୍ରିକି ନେଇକି, ସେ କେବେ ମାର ପତନ କିମ୍ବା ଡିମେରିଟ୍ସ ହେବ ନାହିଁ, କେବେ କେବେ ବି ହେବନି। ଯାହା ଆମେ ମାନେ ଚିନ୍ତା କରିଛୁ, ଭଗବାନ ସେ ଅଛନ୍ତି ନିଶ୍ଚିନ୍ତ ଭାବରେ। ପ୍ରଡ୍ୟୁସର କ'ଣ, ସବୁ ବର୍ଗର ସମସ୍ତେ ଆ ଦେହରେ ଲାଗିଛନ୍ତି, ପରିଶ୍ରମ କରିଛନ୍ତି, ନିଶ୍ଚିନ୍ତ ଭାବରେ ସଫଳ ହେବ ଏଇଟା। ବର୍ତ୍ତମାନ ଜନସାଧାରଣଙ୍କୁ ଗୋଟେ ଅନୁରୋଧ ଆମେ କରିବା, ଆଜି ଗୋଟେ କ୍ୟାଣ୍ଡେଲ୍ ଶୋଭାଯାତ୍ରା ଆମେ ଏଠି କରିଥିଲୁ, ସବୁ ବର୍ଗର ମିଶିକି, ପ୍ରଡ୍ୟୁସର, ସୋସିଆଲ ୱାର୍କର, ରାଇଟର, ଏମିତି ସମସ୍ତେ ମିଶିକି ଗୋଟେ କ୍ୟାଣ୍ଡେଲ୍ ଶୋଭାଯାତ୍ରା, ଶାନ୍ତି ଯାତ୍ରା ଆମେ ଗୋଟେ କରିଥିଲୁ ଏଠି। ବର୍ତ୍ତମାନ ଆଉ ସମସ୍ତଙ୍କୁ ମୋର ଗୋଟେ ଅନୁରୋଧ ଜନସାଧାରଣଙ୍କୁ ଯେ କି ଆମ ଇଣ୍ଡଷ୍ଟ୍ରିକି ବଞ୍ଚେଇ ରଖନ୍ତୁ, ଭଲ ପାଆନ୍ତୁ, ଯେମିତି ଆଗରୁ ଥିଲା ସେମିତି ଭଲ ପାଆନ୍ତୁ। ଏଇ ଯେଉଁ କଣ୍ଟ୍ରୋଭର୍ସି, ରାଗ ରୁଷା, ଯେଉଁ ମନ ଭିତରେ ଗୋଟେ ତିକ୍ତତା, ଏଗୁଡ଼ା ସବୁ କିଛି ରଖନ୍ତୁ ନାହିଁ। ରଖିଲେ ବି ଫାଇଦା କ'ଣ ଅଛି? ଆମେମାନେ ଏଣ୍ଟରଟେନମେଣ୍ଟ କରିବା, ଆମେମାନେ ବଞ୍ଚି ରହିବା, ଆମ ଇଣ୍ଡଷ୍ଟ୍ରି ବଞ୍ଚି ରହିବ। ଆମର ଏଇ ଡିପାର୍ଟମେଣ୍ଟ ଯେଉଁ ଓଡ଼ିଆ ଇଣ୍ଡଷ୍ଟ୍ରିର ଯେଉଁ ଯେତେ ଡିପାର୍ଟମେଣ୍ଟ ରହିଲା, ସମସ୍ତଙ୍କ ପାଇଁ ଏଇଟା ଗୋଟେ ନିଶ୍ଚିନ୍ତ ଭାବରେ ସହଯୋଗ। ସମସ୍ତଙ୍କୁ ମୁଁ ଏଇ ଲକ୍ଷ୍ମୀ ଗଜଲକ୍ଷ୍ମୀରେ ମୁଁ ପ୍ରାର୍ଥନା କରୁଛି, ସମସ୍ତେ ଟିକେ ଭଲ ପାଆନ୍ତୁ। ବର୍ତ୍ତମାନ ଶୁକ୍ରବାର ଦିନ ତିନୋଟି ଫିଲ୍ମ ରିଲିଜ୍ ହେଉଛି, ତିନୋଟି ଫିଲ୍ମ ରିଲିଜ୍ ହେଉଛି, ତାକୁ ଟିକେ ଭଲ ପାଇବା ଦିଅନ୍ତୁ, କାହିଁକିନା ଦେଲେ ସିନା ତାଙ୍କର ଗୋଟେ ଇଣ୍ଟରେଷ୍ଟ ବଢ଼ିବ, ପ୍ରଡ୍ୟୁସରମାନଙ୍କର ଇଣ୍ଟରେଷ୍ଟ ବଢ଼ିବ ଆଉ ନୂଆ ଫିଲ୍ମ କରିବା ପାଇଁ। ତେଣୁକରି ନିଶ୍ଚିନ୍ତ ଭାବରେ ଏ ଫିଲ୍ମକି ଆସନ୍ତୁ, ଦେଖନ୍ତୁ, ଭଲ ପାଇବା ଦିଅନ୍ତୁ, କେବେ କୌଣସି ତିକ୍ତତା ମନୋଭାବ ନିଅନ୍ତୁ ନାହିଁ। ଅନ୍ୟମାନଙ୍କୁ ବି ବୁଝାନ୍ତୁ ଏ ବିଷୟରେ ଯେଉଁମାନେ ନେଗେଟିଭ୍ କହୁଛନ୍ତି। ଏତିକି ମୋର ସମସ୍ତଙ୍କୁ ଅନୁରୋଧ। ନାଇଁ, ସେମିତି ସମସ୍ତେ କହିବେ, ଜଣେ ଜଣେ କେଇ ଜଣ ଅଛନ୍ତି ଟିକେ ଏଇଟା ଡିଫିକଲ୍ଟି କରୁଛନ୍ତି, ଟିକେ ନେଗେଟିଭ୍ ଭାବି ଦେଇଛନ୍ତି, ସେମାନଙ୍କୁ ବୁଝେଇବା, ନିଶ୍ଚିନ୍ତ ଭାବରେ ମୁଖ୍ୟ ସ୍ରୋତକୁ ଫେରି ଆସିବ। ଆଉ ସେଇମାନଙ୍କୁ ଯେଉଁମାନେ ସବୁ କହୁଛନ୍ତି, ସେଇମାନଙ୍କୁ ମୋର ଗୋଟେ ଅନୁରୋଧ, ଯେଉଁମାନେ ଆକ୍ଟରର ମାନେ ବଡ଼ ଅବସ୍ଥାରେ ଅଛନ୍ତି କି ଯେଉଁମାନେ ପ୍ରଡ୍ୟୁସର ଅଛନ୍ତି, ଯେଉଁମାନେ ଏଟାକୁ କଣ୍ଟ୍ରୋଭର୍ସି କରୁଛନ୍ତି, ସେଇମାନଙ୍କୁ ମୋର ଗୋଟେ ବିନମ୍ର ନିବେଦନ ଅନୁରୋଧ କରୁଛି, କେବେ ବି ସେଗୁଡ଼ାକ ତିକ୍ତତା ଉଠାନ୍ତୁନି, ଆମ ଇଣ୍ଡଷ୍ଟ୍ରିକି ବଞ୍ଚେଇ ରଖନ୍ତୁ।
ଆଉ ଇଏ ଏଠି କହିଲେଣି ଏ କଥା, ସେଠି କହିଲେଣି ସେ କଥା, ଏମିତି ଟିକେ ମନୋଭାବ କିଛି ନିଅନ୍ତୁନି। ଆମେ ସମସ୍ତେ ଭାଇ, ଭାଇଚାରା ଅଛି ଆମ ଓଡ଼ିଶାର ଗୋଟେ ଏଇଟା ବହୁତ ବଡ଼ ମାନେ ଭାଇଚାରା ଅଛି, ଯିଏକି ଆମେ ସମସ୍ତେ ମିଳିମିଶି ରହିବା, ସାଙ୍ଗ ହେଇ ରହିବା, ଆମେ ଏଣ୍ଟରଟେନମେଣ୍ଟ କରିବା, ଆମରି ଜିନିଷ ଆମେ ତାକୁ ଭଲ ପାଇବା। ତେଣୁକରି ସମସ୍ତଙ୍କୁ ଗୋଟେ ଅନୁରୋଧ, ଆମ ଇଣ୍ଡଷ୍ଟ୍ରିକି ଭଲ ପାଆନ୍ତୁ, ଆମ ସିନେମାକୁ ଭଲ ପାଆନ୍ତୁ, ଆମ ଆକ୍ଟର ଆକ୍ଟ୍ରେସ୍ ଯେତେ ଇଣ୍ଡଷ୍ଟ୍ରିର ଡିପାର୍ଟମେଣ୍ଟ ରହିଲା ସମସ୍ତଙ୍କୁ ଭଲ ପାଆନ୍ତୁ। କେବେ ଏ ତିକ୍ତତା ରଖନ୍ତୁ ନାହିଁ। ଏଇଟା ଅନ୍ୟମାନଙ୍କୁ ବି ବୁଝାନ୍ତୁ। ନିଶ୍ଚିନ୍ତ ଭାବରେ ଏଇଟା ଆମର ଚେଞ୍ଜେସ୍ ଆସିଯିବ ବୋଲି ମୁଁ କହୁଛି। କଥାଟା କହୁଛନ୍ତି ସେଇଟା ଭଲ କଥାଟି। ଆମେ ସମସ୍ତେ ଏକାଠି ହେବା। ଏକାଠି ହେଲେ ମାନେ କେମିତି ଏକାଠି ହେବା, ସମସ୍ତେ ଏଇଟାକୁ ବୁଝିପାରିଲେଣି। ଏଇ ଯେଉଁ କଷ୍ଟଟା ଦୁଃଖଟା କ'ଣ ସମସ୍ତେ ବୁଝି ସାରିଲେଣି। ସେ ଯେଉଁ ମନୋଜ ମିଶ୍ର ଯେଉଁ ମୁଖ୍ୟ ତାଙ୍କ ନାଁରେ ଯେଉଁ ଉଠିଥିଲା, ସେ ନିଜେ ବି ସରେଣ୍ଡର କଲେଣି, ସେ ନିଜେ ବି କ'ଣ ଅସୁବିଧାଟା ସେ ବୁଝିପାରିଲେଣି, ନିଜେ ଆସିକି ବି ସେ କହୁଛନ୍ତି। ତେଣୁ ତାଙ୍କୁ ଟିକେ ସମ୍ମାନ ଜଣାନ୍ତୁ। ସେ ଜଣେ ସିନିୟର, ସେ ଯେଉଁ କହୁଛନ୍ତି ତାଙ୍କ କଥା ବି ଟିକେ ବୁଝନ୍ତୁ। ମୁଁ ବି ତାଙ୍କ ସାଙ୍ଗରେ ଟିକେ କଥା ବି ହେଇଛି ମଝିରେ, କିନ୍ତୁ ତାଙ୍କ କଥା ବୁଝୁନାହାନ୍ତି କେହି। ସେ ବି କହୁଛନ୍ତି ମୋତେ କେହି ବୁଝିପାରୁନାହାନ୍ତିନି, ଏମିତି ବି ସେ କହୁଛନ୍ତି। ସେତିକି ବି ମୁଁ ଜନସାଧାରଣଙ୍କୁ ଅନୁରୋଧ କରୁଛି, ତାଙ୍କ କଥା ଟିକେ ବୁଝନ୍ତୁ, ଆମ ଇଣ୍ଡଷ୍ଟ୍ରିକି ବୁଝନ୍ତୁ, ଆଉ କାହା ପ୍ରତି କିଛି ଗୋଟେ ତିକ୍ତତା ଭାବ ନିଅନ୍ତୁ ନାହିଁ। ଏଇଟା ମନ ଭିତରେ ରଖିଲା କ୍ଷଣି ଡିସ୍ପ୍ୟୁଟ୍ ଚାଲିବ, କଣ୍ଟ୍ରୋଭର୍ସି ହେବ। ସେଇଟାକୁ ଚେଞ୍ଜେସ୍ ଟିକେ କରନ୍ତୁ ମନ ଭିତରେ। ହଁ, ଯିଏ ଏଠି ଏକାଠି କରିବାକୁ ଆସୁଛନ୍ତି, ଦେଖନ୍ତୁ ଏତେ ସମୟ ବାହାର କରି ବର୍ତ୍ତମାନ ସମୟରେ ଆସିକିନା ଆମେ ଯଦି ଛିଡ଼ା ହେବା, କାହା ପାଖରେ ଟାଇମ୍ ଅଛି? ଯାହା ହଉ ସେମାନଙ୍କୁ ବି ଧନ୍ୟବାଦ ଦେବା, ଆସିକିଣି ସେମାନେ ଜନସାଧାରଣଙ୍କୁ କହୁଛନ୍ତି ଏଇ ସୋସିଆଲ ମିଡ଼ିଆ ମାଧ୍ୟମରେ କି ମାନେ ପବ୍ଲିକ୍ କହୁଛନ୍ତି, ସେଭଳିଆ ଲୋକ ଆସିକି ସେମାନଙ୍କ କଥା ଟିକେ ବୁଝନ୍ତୁ, ଟିକେ ତାଙ୍କ କଥା ଟିକେ ଶୁଣନ୍ତୁ। ଏତିକି ମୋର ବି ଜନସାଧାରଣଙ୍କୁ ଅନୁରୋଧ। ଧନ୍ୟବାଦ।
ଦେଖନ୍ତୁ, କଥା ହେଲା ଯେ ଗୋଟେ ଆମେ ଛୋଟିଆ ବ୍ୟକ୍ତିଗତ କଥାକୁ ନେଇ ଆଜି ଏ ପ୍ରକାର ବାର୍ତ୍ତା ମଧ୍ୟକୁ ପଳେଇ ଆସିଲେଣି, ଯେଉଁଥିପାଇଁ କି ଆଜି ଆମେ କ୍ୟାଣ୍ଡେଲ୍ ଧରି ଶାନ୍ତିର ପ୍ରୟାସ ପାଇଁ ଆମେ ଚେଷ୍ଟା କରୁଛୁ। ଆଉ ଆମେ ଚାହୁଁଛୁ ଯେ ବିବାଦ ନୁହେଁ, ଆମେ ସମାଧାନ ଚାହୁଁଛୁ। ତ ଯଦି ଆମେ ସମାଧାନ ଦିଗରେ ଚିନ୍ତା କରିବା, ତାହେଲେ ନିଶ୍ଚିତ ଭାବରେ ଆମେ ଓଡ଼ିଆ ଫିଲ୍ମ ନେଇକରି ଆଗକୁ ବଢ଼ିପାରିବା। ଯଦି ଦକ୍ଷିଣ ଫିଲ୍ମ ଏତେ ନାଁ କରୁଛି, ଏତେ ଆଗକୁ ବଢ଼ି ବଢ଼ି ଯାଉଛି, ତାହେଲେ ଆମ ଓଡ଼ିଆ ଫିଲ୍ମ କାହିଁକି ନୁହେଁ? ଆଜି ଯେଉଁମାନେ ପ୍ରଯୋଜକ ଅଛନ୍ତି, ଯେଉଁମାନେ ଆମର ଲେଖକ ଅଛନ୍ତି, ଯେଉଁମାନେ ଆମର ରହିଲେ, ଆମର ଆକ୍ଟର ରହିଲେ, ଆକ୍ଟ୍ରେସ୍ ରହିଲେ, ସେମାନେ ସମସ୍ତେ ଏତେ ଉନ୍ନତ ଧରଣର କାମ କରୁଛନ୍ତି, ଯେଉଁଥିପାଇଁ କି ଦମନ ଆଜି ସାରା ଭାରତବର୍ଷରେ ତା'ର ପ୍ରଚାର ପ୍ରସାର ହେଇପାରିଲା ଆଉ ତାକୁ ସମସ୍ତେ ସ୍ୱୀକୃତି ଦେଲେ ଯେ ବହୁତ ଭଲ ଫିଲ୍ମ ଓଡ଼ିଶା କରିପାରୁଛି। ତ ସେଇଭଳି ଫିଲ୍ମ ମଧ୍ୟ ଆଗକୁ ଆସୁଛି। ମାଇ ସୁଇଟ୍ ହାଉସ୍ ୱାଇଫ୍ ଫିଲ୍ମ ଯେଉଁଟା 3 ନଭେମ୍ବର ଆଉଛି, ରାଉଡ଼ି ରାଜା ଆସୁଛି, ଆହୁରି ପ୍ରଥା, ଏମିତି ଅନେକ ଅନେକ ଫିଲ୍ମ ଆସୁଛି, ଯେଉଁମାନେ ଚାହୁଁଛନ୍ତି ଯେ ଓଡ଼ିଆ ଫିଲ୍ମ ଜଗତକୁ ନେଇକି ଆମେ ସାରା ଭାରତବର୍ଷରେ ତାକୁ ସମ୍ମାନ ଆଣିବା। କିନ୍ତୁ ତା ମଧ୍ୟରେ ଯଦି ଆମେ ଏଇ ପ୍ରକାର ଆମେ ବିବାଦ ଭିତରେ ନିଜର ବ୍ୟକ୍ତିଗତକୁ ନେଇ ଆମେ ଆଲୋଚନା ପ୍ରସଙ୍ଗ ମାଧ୍ୟମରେ ସୋସିଆଲ ମିଡ଼ିଆରେ କରିବା, ତାହେଲେ ଏଇଟା ନିଶ୍ଚିତ ଭାବରେ ମୁଁ ଭାବୁଛି ଅନେକ ରାଜ୍ୟ ତାକୁ ଦେଖିକିରି ହାସ୍ୟାସ୍ପଦ କରୁଥିବେ ଯେ ଏମାନେ ତାଙ୍କର ଯେଉଁ ଦିଗରେ କାମ କରିବା ଦରକାର ତାକୁ ନ କରିକିରି ଏମାନେ ବ୍ୟକ୍ତିଗତ ଆକ୍ରୋଶରେ କାହିଁକି ଏଭଳି ଇଗୋ ରଖି ଆମେ ଏମାନେ ମନ୍ତବ୍ୟ ଦେଉଛନ୍ତି। ଏଣୁ ମୁଁ ଭାବିବି ମନ୍ତବ୍ୟ ନ ଦେଇ ଆମେ ଯଦି ଟିକେ ଚୁପ୍ ରହିଯିବା, ତାହେଲେ କଥାର ସମାଧାନ ହେଇଯାଏ। ଯେମିତି ସମୁଦ୍ର ଲହଡ଼ି ଆସିଲେ ଯଦି ଆମେ ମୁଣ୍ଡ ନୁଆଇ ଦେଉ, ତାହେଲେ ଲହଡ଼ି ମଧ୍ୟ ପାର ହେଇଯାଇଥାଏ। ଠିକ୍ ସେଇଭଳି ଆମେ ଚାହୁଁ ଶାନ୍ତିର ସମାଧାନ। ଏମାନେ ସମସ୍ତେ ସେଇ ମନୋଜ ଭାଇ ହୁଅନ୍ତୁ, ଆମର ଅନୁଭବ ମହାନ୍ତି ହୁଅନ୍ତୁ, ଟୁଟୁ ଭାଇ ହୁଅନ୍ତୁ କି ଆଉ ଆମର ଯିଏ ଆଉ ଜଣେ ଯେଉଁମାନେ ଅଛନ୍ତି ତାଙ୍କ ନାଁରେ ମୁଁ କହିପାରୁନି, ତ ସେମାନେ ସମାଧାନ କରିବେ, ତାହେଲେ ଗୋଟିଏ ମିନିଟ୍ ସମାଧାନ ହେବ। ଏଥିରେ କୌଣସି କାହାର ହସ୍ତକ୍ଷେପ କରିବା ଦରକାର, ସେମାନେ ନିଜେ ନିଜ ଭିତରେ ଆପୋଷ ବୁଝାମଣା କରି ସମାଧାନ କରିଦିଅନ୍ତୁ। ଏହା ଆଜିର ଯେଉଁ ଧରି କରିଛୁ, ଏ ପରେ ଏହା ନିଶ୍ଚିତ ଭାବରେ ଶାନ୍ତିର ସମାଧାନ ହେଇପାରିବ। କାହିଁକି ସେମାନେ ମଧ୍ୟ ହୃଦବୋଧ କରିବେ ଯେ ଆମରି ଛୋଟିଆ କଥା ଆଜି ଯେଉଁ ହାଟରେ ପଡ଼ି ଦାଣ୍ଡରେ ଗଡ଼ିଲାଣି, ଆଉ ଏଇଥିପାଇଁ କିଛି ବ୍ୟକ୍ତିବିଶେଷ ଆସି ମାଷ୍ଟରକ୍ୟାଣ୍ଟିନ୍ ଛକରେ କ୍ୟାଣ୍ଡେଲ୍ ଧରି ଶାନ୍ତିର ବାର୍ତ୍ତା ପ୍ରଚାର କରିବା ପାଇଁ ଏମାନେ ଠିଆ ହେଲେଣି। ତ ନିଶ୍ଚିତ ଭାବରେ ଆମେ ମଧ୍ୟ ତାଙ୍କୁ ସମ୍ମାନ ଜଣାଇ ଗୋଟିଏ ଛୋଟିଆ ବାଇଟ୍ସ ମିଡ଼ିଆରେ ଆଜି ଗୋଟେ ଏ ପ୍ରକାର ପରିସ୍ଥିତିକୁ ଆସିଲାଣି, ଯେଉଁଥିପାଇଁ ଆମେ ଆଜି କ୍ୟାଣ୍ଡେଲ୍ ଧରି ମାଷ୍ଟରକ୍ୟାଣ୍ଟିନ୍ ଛକରେ ଠିଆ ହୋଇ ଶାନ୍ତିର ବାର୍ତ୍ତା ଦେବା ପାଇଁ ପ୍ରୟାସ କରିଛୁ। ଏହାର ଅର୍ଥ ଯେ ଆମେ ଓଡ଼ିଶାର ଫିଲ୍ମକୁ ନେଇ ଗର୍ବ ଅନୁଭବ କରୁ। ପ୍ରତ୍ୟେକ ଓଡ଼ିଶାବାସୀ ଚାହାନ୍ତି ଯେ ତାଙ୍କର ଓଡ଼ିଆ ଫିଲ୍ମ ସାରା ଭାରତବର୍ଷରେ ଯେମିତି ଦମନ ନାଁ କଲା, ସେଇଭଳି ପ୍ରତ୍ୟେକ ଫିଲ୍ମ ଏମିତି ନାଁ କରୁ, ଆଗକୁ ଆଗକୁ ବଢ଼ୁ। କିନ୍ତୁ ଏ ଯେଉଁ ପ୍ରକାରର ଆମେ ଦେଖୁଛେ ସୋସିଆଲ ମିଡ଼ିଆରେ ଯେ କ'ଣ ନା ଏଥିରେ ପୂର୍ବାଞ୍ଚଳ ପଶ୍ଚିମାଞ୍ଚଳ ହେଇ ଗୋଟେ ବିଭାଜନ ପ୍ରକ୍ରିୟାକୁ ମଧ୍ୟ ଆଗକୁ ଆସିଗଲାଣି। ଏହା ଅର୍ଥ ଯେ ଆମେ କ'ଣ ଏତେ ଦିନ ପଳେଇଲେ, ଏତେ କଥାକୁ ପଳେଇଲେ ଯେ ଆମେ ଏଇ ପ୍ରକାର ବାର୍ତ୍ତାକୁ ଆମେ ଆସିବା? ମୁଁ ଭାବୁଛି ଏ ବାର୍ତ୍ତାରୁ ଆମେ ଭିତରେ ଗୋଟେ ବ୍ୟକ୍ତିଗତ ବୁଝା ଏଇଟା ଯଦି ଗୋଟେ ଆମେ ଚା ଟେବୁଲରେ ବସି ସମାଧାନ କରିବା, ନିଶ୍ଚିତ ଭାବରେ ଏ 5 ମିନିଟ୍ ଭିତରେ ସଲ୍ଭ ହେବ। ସମସ୍ତେ ବୁଦ୍ଧିଜୀବୀ, ସମସ୍ତେ ସେଲିବ୍ରିଟି, ଆମର ଯେଉଁ ଓଡ଼ିଆ ଯୁବବର୍ଗଙ୍କର ଆଦର୍ଶ କହିଲେ ଚଳେ। ସେମାନଙ୍କୁ ନେଇକରି ଆମେ ଯେତେବେଳେ ପହଞ୍ଚୁ, ତାଙ୍କ ପାଖରେ ଗୋଟେ ଫଟୋ ଉଠାଇବା ପାଇଁ ସମସ୍ତେ ପ୍ରୟାସ କରନ୍ତି। ତ ତାଙ୍କ ପାଖରୁ ଯଦି ଏଇଭଳିଆ ଯଦି ଆମେ ବାର୍ତ୍ତା ପାଇବା, ତାହେଲେ ଯୁବବର୍ଗମାନେ ଆମେ କ'ଣ ଆଗକୁ ନେଇ କାହାକୁ ଚିନ୍ତା କରିବେ? ତେଣୁ ମୁଁ କହିବି ଯେ ଏମାନେ ସମସ୍ତେ ନିଜର ଆପୋଷ ବୁଝାମଣା କରି ଏହାକୁ ଶାନ୍ତିର ପ୍ରୟାସରେ ସମାଧାନ କରିଦେବା ଦରକାର ଯେ ଓଡ଼ିଆ ଆମର ପୂର୍ବାଞ୍ଚଳ, ପଶ୍ଚିମାଞ୍ଚଳ କି ଉତ୍ତର ଦକ୍ଷିଣ ନୁହେଁ, ଏଥିରେ ଆମେ ସମସ୍ତେ ହେଉଛେ ଓଡ଼ିଶାବାସୀ। ଆମେ ଓଡ଼ିଆ ମାଟିର ସନ୍ତାନ, ଓଡ଼ିଆ ମାଟି ପାଇଁ ଗର୍ବ କରିବା ଆଉ ଓଡ଼ିଶାକୁ ନେଇ ସାରା ଭାରତବର୍ଷ ତଥା ବିଶ୍ୱରେ କେମିତି ପରିଚୟ ସୃଷ୍ଟି କରିପାରିବା, ଏହି ଦିଗରେ ଆମେ କାମ କରିବା ଦରକାର।